ନମସ୍କାର। ଆପଣ ଯଦି ଆଜି କଟକ, ଭୁବନେଶ୍ୱରର ପେଟ୍ରୋଲ ଟାଙ୍କିର ଅବସ୍ଥା ଦେଖିଥିବେ କିମ୍ବା ରାଜ୍ୟର ବଡ଼ ବଡ଼ ସହରଗୁଡ଼ିକର ପେଟ୍ରୋଲ ଟାଙ୍କିର ଅବସ୍ଥା ଦେଖିଥିବେ, ତାହେଲେ ଆପଣମାନଙ୍କୁ ଲମ୍ବା ଲାଇନ୍ ଦେଖିବାକୁ ମିଳୁଥିବ। କେଉଁ ପେଟ୍ରୋଲ ଟାଙ୍କିରେ ଡିଜେଲ ନାହିଁ ତ କେଉଁଠି ପେଟ୍ରୋଲ ନାହିଁ ତ କେଉଁଠି ପେଟ୍ରୋଲ ଟାଙ୍କି ବନ୍ଦ ଅଛି। ଏବଂ କେବଳ ସେତିକି ନୁହଁ, ପେଟ୍ରୋଲ ପମ୍ପରେ ଏକ ନିର୍ଦ୍ଦିଷ୍ଟ ଟଙ୍କା ପର୍ଯ୍ୟନ୍ତ ପେଟ୍ରୋଲ ଛୋଟ ଗାଡ଼ିଗୁଡ଼ିକ ପାଇଁ ଫିକ୍ସ କରିଦିଆଯାଇଛି। ଡିଜେଲ ମଧ୍ୟ ଗାଡ଼ିଗୁଡ଼ିକ ପାଇଁ ନିର୍ଦ୍ଦିଷ୍ଟ ଟଙ୍କା ପର୍ଯ୍ୟନ୍ତ ଫିକ୍ସ କରିଦିଆଯାଇଛି। ତାଠୁ ଅଧିକ ଆପଣ ପେଟ୍ରୋଲ ଡିଜେଲ ପକାଇ ପାରିବେ ନାହିଁ। ବଡ଼ ଗାଡ଼ି ପାଇଁ ଗୋଟିଏ ପରିମାଣ ପର୍ଯ୍ୟନ୍ତ ପେଟ୍ରୋଲ ଡିଜେଲ ପକାଇବାର ଯେଉଁ ଆପଣ କହିବେ ଅନୁମତି ମିଳୁଛି। ଇଏ ସବୁ କିଛି ସ୍ପଷ୍ଟ କରୁଛି ଯେ ଦେଶରେ ଶକ୍ତି ସଙ୍କଟର କେଉଁଠି ନା କେଉଁଠି ଆପଣ କହିପାରିବେ ସମସ୍ୟା ସୃଷ୍ଟି ହେଇଛି। କେନ୍ଦ୍ରର ଯେ ପେଟ୍ରୋଲିୟମ ବିଭାଗର ମନ୍ତ୍ରୀ ରହିଛନ୍ତି ହରଦୀପ ସିଂ ପୁରୀ, ତାଙ୍କର ଯେଉଁ ବୟାନ ରହିଛି, ସେ କହୁଛନ୍ତି ଦେଶରେ 60 ଦିନ ପାଇଁ କ୍ରୁଡ୍ ଅଏଲ୍ ଗଚ୍ଛିତ ରହିଛି। ଅର୍ଥାତ୍ ଆମ ଦେଶରେ ଅଶୋଧିତ ତୈଳ ଯାହା ଅଛି ତାହା 60 ଦିନ ପାଇଁ ଗଚ୍ଛିତ ଅଛି ଏବଂ 60 ଦିନ ପାଇଁ ଦେଶରେ LNG ମଧ୍ୟ ରହିଛି ଏବଂ 45 ଦିନ ପାଇଁ ଭାରତ ପାଖରେ LPG ମଧ୍ୟ ଏବେ ମହଜୁଦ ରହିଛି। କିନ୍ତୁ ଯାହା ଅନ୍ତର୍ଜାତୀୟ ନିୟମ କହୁଛି, ଯେଉଁ ଷ୍ଟ୍ରାଟେଜିକ୍ ପେଟ୍ରୋଲ ରିଜର୍ଭ ରହିବା କଥା ତାହା 90 ଦିନ ପାଇଁ ରହିବା କଥା। କିନ୍ତୁ ଆମ ପାଖରେ କେତେ ଦିନ ପାଇଁ ରିଜର୍ଭ ଅଛି? ଆମ ପାଖରେ 60 ଦିନର କ୍ରୁଡ୍ ଅଏଲ୍ ରିଜର୍ଭ ଅଛି। ଏବଂ ହରଦୀପ ସିଂ ପୁରୀ ଯିଏ ପେଟ୍ରୋଲିୟମ ବିଭାଗର ମନ୍ତ୍ରୀ ରହିଛନ୍ତି, ସେ କହୁଛନ୍ତି ଯେ କୌଣସି ଅସୁବିଧା ନାହିଁ ବା ସପ୍ଲାଏରେ କୌଣସି ଅସୁବିଧା ହେଉନାହିଁ। ଓଡ଼ିଶାର ଯିଏ ଯୋଗାଣ ମନ୍ତ୍ରୀ ରହିଛନ୍ତି କୃଷ୍ଣ ପାତ୍ର, ତାଙ୍କର ମଧ୍ୟ ବୟାନ ରହିଛି ଯେ ରାଜ୍ୟରେ ପେଟ୍ରୋଲ ଏବଂ ଡିଜେଲର ଅଭାବ ନାହିଁ। ଯୁଦ୍ଧ ସ୍ଥିତିକୁ ଦେଖି ପେଟ୍ରୋଲ ଡିଜେଲର ବ୍ୟବହାରକୁ ଟିକେ ନିୟନ୍ତ୍ରଣ କରନ୍ତୁ ବୋଲି ପେଟ୍ରୋଲିୟମ ଆପଣଙ୍କର ଖାଦ୍ୟ ଯୋଗାଣ ବିଭାଗର ଯିଏ ମନ୍ତ୍ରୀ ରହିଛନ୍ତି କୃଷ୍ଣ ପାତ୍ର, ସେ କଥା କହୁଥିଲେ। ଆଗକୁ ଯେଉଁ ସ୍ଥିତି ରହିଛି ତାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ସରକାର ପଦକ୍ଷେପ ନେଉଛନ୍ତି ବୋଲି ମଧ୍ୟ ଚାରିଆଡ଼େ ଚର୍ଚ୍ଚା ହେଉଛି। କିନ୍ତୁ ଆଜି, ଗତକାଲି ଏବଂ ତା ପୂର୍ବଦିନ ରାଜ୍ୟର ବିଭିନ୍ନ ସହରଗୁଡ଼ିକର ବଡ଼ ବଡ଼ ପେଟ୍ରୋଲ ଟାଙ୍କିରେ ଯେଉଁଭଳି ସ୍ଥିତି ଦେଖିବାକୁ ମିଳୁଛି, କେଉଁଠି ନା କେଉଁଠି ସାଧାରଣ ଲୋକଙ୍କ ମନ ଭିତରେ ଅନେକ ଆଶା ଏବଂ ଆଶଙ୍କା ୟାରି ଭିତରେ ରହୁଛି ଯେ କ'ଣ ସରକାର ଆଗକୁ ଏସବୁ ସ୍ଥିତିକୁ ସୁଧାରି ଦେବେ କି? ଇଏ ଆଶା ଲୋକଙ୍କ ମନ ଭିତରେ ରହୁଛି। ଆଶଙ୍କା କ'ଣ ରହୁଛି ଯେ କାହିଁକି ଏଭଳି ସ୍ଥିତି ଉତ୍ପନ୍ନ ହେଇଛି? ଏବଂ ଯେତେବେଳେ ଯୋଗାଣ ବିଭାଗର ମନ୍ତ୍ରୀ କୃଷ୍ଣ ପାତ୍ର କହୁଛନ୍ତି ଓଡ଼ିଶାରେ ପେଟ୍ରୋଲ ଡିଜେଲର ଅଭାବ ନାହିଁ, ତାହେଲେ ଟାଙ୍କି ଗୁଡ଼ିକରେ ପେଟ୍ରୋଲ ମିଳିଲେ ଡିଜେଲ କାହିଁକି ମିଳୁନାହିଁ? ନିର୍ଦ୍ଦିଷ୍ଟ ପରିମାଣର ପେଟ୍ରୋଲ ଡିଜେଲ ଏତିକି ଟଙ୍କା ଯାଏଁ ଆପଣଙ୍କୁ ମିଳିବ ବୋଲି କାହିଁକି ଟାଙ୍କିରେ କହିଦିଆଯାଉଛି? କାହିଁକି ଟାଙ୍କି ଗୁଡ଼ିକରେ ଆଉଟ୍ ଅଫ୍ ଷ୍ଟକ୍ ବୋଲି ଲେଖି ଦିଆଯାଉଛି? ଇଏ ତମାମ ଯେଉଁ ସିଚୁଏସନ୍ ଏବେ ପୁରା ରାଜ୍ୟର ଲୋକଙ୍କ ମନ ଭିତରେ ଆଶଙ୍କା ସୃଷ୍ଟି କରିଛି ଯେ କାହିଁକି ପେଟ୍ରୋଲ ଡିଜେଲର ଏମିତି ଅଭାବ ଦେଖିବାକୁ ମିଳୁଛି। ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ଗତକାଲି ରାତିରେ ଲୋକ ରାତି ଅନିଦ୍ରା ହେଇ ପେଟ୍ରୋଲ ଡିଜେଲ ପକାଇଛନ୍ତି। କିଛି ଟାଙ୍କିରେ ପେଟ୍ରୋଲ ଅଛି ତ କିଛି ଟାଙ୍କିରେ ଡିଜେଲ ନାହିଁ। କେଉଁଠି ଡିଜେଲ ଅଛି ତ କେଉଁଠି ପେଟ୍ରୋଲ ନାହିଁ। ରାସ୍ତାରେ ଟ୍ରକ୍ ଗୁଡ଼ିକ ଠିଆ ହେଇଛି, ତାକୁ ନେଇ ଆଜି ଖବରକାଗଜ ବି ଖବର କରିଛି ଯେ ଯେଉଁ ମାଲ ପରିବହନ ହେଉଛି ଯେଉଁଥିରେ ଟ୍ରକ୍ ଗୁଡ଼ିକରେ, ସେ ଟ୍ରକ୍ ଗୁଡ଼ିକ ମଧ୍ୟ ରାଜରାସ୍ତା କଡ଼ରେ ଅପେକ୍ଷା କରିଛନ୍ତି, ପେଟ୍ରୋଲ ଟାଙ୍କି ପାଖରେ ଅପେକ୍ଷା କରିଛନ୍ତି, କାରଣ ଡିଜେଲର ସମସ୍ୟା ରହିଛି। ଆନ୍ଧ୍ରପ୍ରଦେଶରେ ହଠାତ୍ ପେଟ୍ରୋଲ ଡିଜେଲର ଚାହିଦା ବଢ଼ିଲା, ତାର ଇଫେକ୍ଟ ଓଡ଼ିଶାର ଯେଉଁ ସୀମାନ୍ତ ଜିଲ୍ଲାଗୁଡ଼ିକ ଉପରେ ପଡ଼ିଲା ବୋଲି ମଧ୍ୟ କୁହାଯାଉଛି। ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ତେଲେଙ୍ଗାନାର ହାଇଦ୍ରାବାଦରୁ ଏକଥା କହିଲେ ଯେ ଯୁଦ୍ଧ ଭଳି ସ୍ଥିତି ରହିଛି ବା ଯୁଦ୍ଧର ଯେଉଁ ସ୍ଥିତି ରହିଛି ମଧ୍ୟପ୍ରାଚ୍ୟରେ, ତାର ପ୍ରଭାବ ପୁରା ବିଶ୍ୱ ଉପରେ ପଡ଼ୁଛି। ଅର୍ଥନୈତିକ ସଙ୍କଟ ଏବଂ ଏନର୍ଜି କ୍ରାଇସିସ୍ ବା ଶକ୍ତି ସଙ୍କଟ ଭିତରେ ମଧ୍ୟ ପୁରା ପୃଥିବୀ ଗତି କରୁଛି। ଏବଂ ପ୍ରଧାନମନ୍ତ୍ରୀ ମୋଦି ଅପିଲ କରିଥିଲେ ଯେ ଖାଇବାରେ କମ୍ ତେଲ ଆପଣ ବ୍ୟବହାର କରନ୍ତୁ, ପେଟ୍ରୋଲ ଡିଜେଲର ବ୍ୟବହାରକୁ କମ୍ କରନ୍ତୁ, ସୁନା କିଣନ୍ତୁ ନାହିଁ, ବିଦେଶ ଯାତ୍ରା ଆପଣ କରନ୍ତୁ ନାହିଁ, ଜୈବିକ ସାର ବ୍ୟବହାର କରନ୍ତୁ ରାସାୟନିକ ସାର ପରିବର୍ତ୍ତେ। ଇଏ ତମାମ କଥା କହିବାର ବଡ଼ କାରଣ ଥିଲା ଯେ ଆମ ପାଖରେ ଯେଉଁ ବିଦେଶୀ ମୁଦ୍ରା ଗଚ୍ଛିତ ରହିଛି ବା ବିଦେଶୀ ମୁଦ୍ରା ଗଚ୍ଛିତର ଯେଉଁ ଭଣ୍ଡାର ରହିଛି, ଯଦି ଆମେ ଅଧିକରୁ ଅଧିକ ପେଟ୍ରୋଲ ଡିଜେଲ ବ୍ୟବହାର କରିବା, ରାସାୟନିକ ସାର ଇଏ ସବୁକିଛି ଆମେ ଆମଦାନୀ କରିଥାଉ, ସୁନା ଇଏ ସବୁକିଛି ବିଦେଶରୁ ଆମେ ଆମଦାନୀ କରିଥାଉ, ଯେଉଁଥିପାଇଁ ଆମକୁ ବୈଦେଶିକ ମୁଦ୍ରା ଖର୍ଚ୍ଚ କରିବାକୁ ପଡ଼ିଥାଏ। ଯଦି ଅଧିକରୁ ଅଧିକ ବୈଦେଶିକ ମୁଦ୍ରା ଖର୍ଚ୍ଚ ହେବ, ତାହେଲେ କେଉଁଠି ନା କେଉଁଠି ଆପଣ କହିପାରିବେ ଭାରତର ଯେଉଁ ବୈଦେଶିକ ମୁଦ୍ରା ଗଚ୍ଛିତ ଯେଉଁ ଭଣ୍ଡାର ରହିଛି ତା ଉପରେ ଚାପ ସୃଷ୍ଟି ହେବ ଏବଂ ଦେଶର ଅର୍ଥନୀତି ଉପରେ ବଡ଼ ପ୍ରଭାବ ପଡ଼ିବ ଏବଂ ଆଗାମୀ ସଙ୍କଟକୁ ମୁକାବିଲା କରିବା ପାଇଁ ମଧ୍ୟ ଦେଶ ଆପଣ କହିପାରିବେ ମଜବୁତ ସ୍ଥିତିରେ ରହିପାରିବ ନାହିଁ। ଯେଉଁଥିପାଇଁ ପୂର୍ବରୁ ଆପଣ ସଜାଗ ହେଇଯାଆନ୍ତୁ। ମୋଦି ଏଇ କଥା କହିଥିଲେ ଯେ ଯେଉଁଥିପାଇଁ ପେଟ୍ରୋଲ ଡିଜେଲର ବ୍ୟବହାରକୁ କମ୍ କରନ୍ତୁ କିମ୍ବା ଇଭି ଗାଡ଼ିକୁ ବ୍ୟବହାର କରନ୍ତୁ, ସାଧାରଣ ପରିବହନର ବ୍ୟବସ୍ଥାକୁ ବ୍ୟବହାର କରନ୍ତୁ, ସୁନା ଗହଣା ଟିକେ ଏଇ ବର୍ଷେ ପର୍ଯ୍ୟନ୍ତ କମ୍ କିଣନ୍ତୁ। ଇଏ ତମାମ କାରଣ ଥିଲା, କାରଣ ଆମ ପାଖରେ କେମିତି ଅଧିକରୁ ଅଧିକ ବୈଦେଶିକ ମୁଦ୍ରା ଗଚ୍ଛିତ ରହିବ। ଆପଣ ଦେଖୁଥିବେ, ଅଶୋଧିତ ତୈଳର ବ୍ୟାରେଲ ପିଛା ମୂଲ୍ୟ ପାଖାପାଖି $100 କ୍ରସ୍ କରିଯାଇଛି ଏବଂ ଡଲାର ତୁଳନାରେ ଟଙ୍କା ମଧ୍ୟ କମଜୋର ହେଉଛି। ୟାରି ଭିତରେ ଦେଶର ଅର୍ଥନୀତିକୁ ମଧ୍ୟ ସୁଦୃଢ଼ କରିବା ପାଇଁ ପଡ଼ିବ, ଯେଉଁଥିପାଇଁ ଲୋକମାନଙ୍କୁ ଏଇସବୁ ନିୟମ ପାଳନ କରି ଦେଶର ବୈଦେଶିକ ମୁଦ୍ରା ଯେଉଁ ରହିଛି ଗଚ୍ଛିତ ଭଣ୍ଡାର, ତାକୁ ସୁଦୃଢ଼ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଅପିଲ କରିଥିଲେ। ମୋଦିଙ୍କର ଏଇ ଅପିଲ ପରେ ଆମେ ଦେଖୁଛେ, ନିଜେ ପ୍ରଧାନମନ୍ତ୍ରୀଙ୍କର ଯେଉଁ କାରକେଡ୍ ରହିଛି, ସେଠି ଦୁଇଟି କନଭୟରେ ଦୁଇଟି ଗାଡ଼ି ଦେଖିବାକୁ ମିଳୁଛି। କେବଳ ସେତିକି ନୁହଁ, ଯଦି ଆମେ କହିବା ବିଭିନ୍ନ ମନ୍ତ୍ରୀମାନଙ୍କର କଥା, କେନ୍ଦ୍ରମନ୍ତ୍ରୀମାନଙ୍କର କଥା, ରାଜନାଥ ସିଂଙ୍କ କଥା କୁହନ୍ତୁ, ଅମିତ ଶାହଙ୍କ କଥା କୁହନ୍ତୁ, ଏମାନଙ୍କର କାରକେଡ୍ରୁ ଗାଡ଼ି ମଧ୍ୟ କମିଛି। ଓଡ଼ିଶାରେ ମୋହନ ମାଝୀଙ୍କର କାରକେଡ୍ରୁ ମଧ୍ୟ ଗାଡ଼ି ସଂଖ୍ୟା କମେଇ ଦିଆଯାଇଛି। ମୋଦି ଯେଉଁ କଥା କହିଥିଲେ, ନିଜେ ପାଳନ କରି ଉଦାହରଣ ସୃଷ୍ଟି କରିଛନ୍ତି ଏବଂ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ମନ୍ତ୍ରୀମାନେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏ କଥାକୁ ଗ୍ରହଣ କରି ନିଜର ଯେଉଁ କାରକେଡ୍ ବା କନଭୟ ଥିଲା, ତା ଦେହରେ ଯେଉଁ ଗାଡ଼ି ଗୁଡ଼ିକ ଥିଲା, ତାର ପରିମାଣକୁ କମେଇଛନ୍ତି। କିନ୍ତୁ ଲୋକମାନଙ୍କ ମନ ଭିତରେ ଏକଥାର ଗୋଟିଏ ଭୟଙ୍କର ପ୍ରଭାବ ପଡ଼ିଛି। ଲୋକ ଭାବୁଛନ୍ତି ଆଗକୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଡିଜେଲ ମିଳିବ ନାହିଁ, ଯେଉଁଥିପାଇଁ ସେମାନେ ଅଧିକ ମାତ୍ରାରେ ପେଟ୍ରୋଲ ଡିଜେଲ ଗାଡ଼ିରେ ଭରୁଛନ୍ତି। ଏବଂ ବଡ଼ କଥା ହେଉଛି, ରାଉରକେଲାରେ ସୋମବାର ପେଟ୍ରୋଲରେ ଗୋଟିଏ ଅଭାବ ସିଚୁଏସନ୍ ଥିଲା। ମଙ୍ଗଳବାର ଦିନ ଆଉଟ୍ ଅଫ୍ ଷ୍ଟକ୍ ବୋଲି ଲେଖି ଦିଆଗଲା ପେଟ୍ରୋଲ ଟାଙ୍କିରେ, ଇଏ ବ୍ୟାନର ବା ପୋଷ୍ଟର ମଧ୍ୟ ମାରି ଦିଆଗଲା। ବର୍ତ୍ତମାନ ଆଜି ମଧ୍ୟ କଟକରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ଯେଉଁ ଜାତୀୟ ରାଜପଥରେ ଯେଉଁ ପେଟ୍ରୋଲ ଟାଙ୍କି ଗୁଡ଼ିକ ଅଛି କିମ୍ବା ସହର ଭିତରେ ଯେଉଁ ପେଟ୍ରୋଲ ଟାଙ୍କି ଗୁଡ଼ିକ ଅଛି, ସେଠି ଲମ୍ବା ଧାଡ଼ି ଲାଗିଛି। ଲୋକମାନେ ଅଧିକରୁ ଅଧିକ ଟଙ୍କାର ପେଟ୍ରୋଲ ଡିଜେଲ ନିଜ ଗାଡ଼ିରେ ଭରିବା ପାଇଁ ଚାହୁଁଛନ୍ତି ଏବଂ ଅନ୍ୟପଟେ ସପ୍ଲାଏ ଚେନ୍ରେ କେଉଁଠି ନା କେଉଁଠି ପ୍ରୋବ୍ଲେମ୍ ଅଛି ଏବଂ ଯେଉଁ ବ୍ୟାଙ୍କ ଗୁଡ଼ିକ ଶନିବାର ରବିବାର ବନ୍ଦ ରହିଥିଲା, ତାର ବି ପ୍ରଭାବ ପଡ଼ିଛି। ଇଏ ତମାମ କାରଣ ପାଇଁ କେଉଁଠି ନା କେଉଁଠି ଟାଙ୍କି ଗୁଡ଼ିକରେ ପେଟ୍ରୋଲ ଏବଂ ଡିଜେଲ ମିଳୁନାହିଁ। କିନ୍ତୁ ହଁ, ବଡ଼ କଥା ହେଉଛି, ଆମ ପାଖରେ ଯେଉଁ ପେଟ୍ରୋଲ ଏବଂ ଡିଜେଲର ଷ୍ଟ୍ରାଟେଜିକ୍ ରିଜର୍ଭ ଯାହା 90 ଦିନର ରହିବା କଥା ଭାରତ ପାଖରେ, ତାହା 60 ଦିନ ପର୍ଯ୍ୟନ୍ତ ଅଛି। ଆହୁରି ଗୋଟିଏ ବଡ଼ କଥା, ପେଟ୍ରୋଲିୟମ ବିଭାଗର ମନ୍ତ୍ରୀ ବି ଏକଥା କହୁଛନ୍ତି ଯେ ଭାରତର ତୈଳ କମ୍ପାନୀ ଗୁଡ଼ିକ ଗୋଟିଏ ଦିନ 1000 କୋଟି ଟଙ୍କାରୁ ଅଧିକ କ୍ଷତି ସହୁଛନ୍ତି। ଭାରତର ସରକାର ତୈଳ କମ୍ପାନୀ ଗୁଡ଼ିକୁ କୌଣସି ସବସିଡି ଦେଉନାହାନ୍ତି। ପେଟ୍ରୋଲରେ ଲିଟର ପିଛା 14 ଟଙ୍କା, ଡିଜେଲରେ 42 ଟଙ୍କା, ଏଲପିଜି ସିଲିଣ୍ଡରରେ 674 ଟଙ୍କା ପର୍ଯ୍ୟନ୍ତ ଲସ୍ ସହିବା ପାଇଁ ପଡ଼ୁଛି। ତୈଳ କମ୍ପାନୀ ଗୁଡ଼ିକୁ ସରକାରୀ ସବସିଡି ମିଳୁନାହିଁ ଏବଂ ଷ୍ଟ୍ରେଟ୍ ଅଫ୍ ହରମୁଜରେ ଆପଣ ଦେଖୁଥିବେ, ଯୁଦ୍ଧ ଭଳି ସ୍ଥିତି ଯେହେତୁ ରହିଛି, ଭାରତ ଅଧିକ ପରିମାଣରେ ପେଟ୍ରୋଲ ବା ଡିଜେଲ, ଆପଣ ଅଶୋଧିତ ତୈଳ କଥା କୁହନ୍ତୁ, କ୍ରୁଡ୍ ଅଏଲ୍ କଥା କୁହନ୍ତୁ, ୟାକୁ ଆମଦାନୀ କରିବା ପାଇଁ ଯେଉଁ ଗଲ୍ଫ କୋଅପରେସନ୍ କାଉନସିଲ୍ ଏବଂ ଇରାକ ଭଳି ଦେଶ ଉପରେ ନିର୍ଭର କରେ ଏବଂ ଇଏ ଅଶୋଧିତ ତୈଳ ଗୁଡ଼ିକ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକି ଆସିଥାଏ। ସେଥିପାଇଁ ସେଠି ଯେହେତୁ ଗୋଟିଏ ପ୍ରକାର ଯୁଦ୍ଧ ଭଳି ସ୍ଥିତି ରହିଛି, ଏବେ ମଧ୍ୟ ଆମେରିକା ଏବଂ ଇରାନ ଭିତରେ ଯେଉଁ ଦ୍ୱନ୍ଦ୍ୱ ରହିଛି ତାହା ବଢ଼ିବାରେ ଲାଗିଛି। ଯଦିଓ ଆପଣ କହିପାରିବେ ଗୋଟିଏ ପ୍ରକାର ଯୁଦ୍ଧ ବିରତି ଭଳି ସ୍ଥିତି ରହିଛି, କିନ୍ତୁ ସପ୍ଲାଏ ଚେନ୍ ବାଧାପ୍ରାପ୍ତ ହେଉଛି ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକି ଏବଂ ଯେଉଁଥିପାଇଁ ଆପଣ କହିପାରିବେ ଏଲପିଜି କଥା କୁହନ୍ତୁ କିମ୍ବା ଅଶୋଧିତ ତୈଳ କଥା କୁହନ୍ତୁ, ଭାରତରେ ଆର ଗୋଟିଏ ପ୍ରକାର ଅଭାବୀ ସ୍ଥିତି କେଉଁଠି ନା କେଉଁଠି ସୃଷ୍ଟି ହେବା ଆରମ୍ଭ ହୋଇ ସାରିଲାଣି। ଠିକ୍ ଏତିକି ବେଳକୁ ବିରୋଧୀ ଦଳର ନେତା, ଗତକାଲି ଆମେ ଦେଖିଲେ ବିଜେଡ଼ିର ନେତାଙ୍କର ଭିଡ଼ିଓ ଭାଇରାଲ ହେଉଛି, ରାଜା ସ୍ୱାଇଁଙ୍କର। ସେ କହୁଛନ୍ତି ଯେ ସରକାର ୟାକୁ କେମିତି ଇଏ ମୁକାବିଲା କରାଯିବ ସେଥିପାଇଁ ପ୍ରସ୍ତୁତ ରହିବା କଥା। କିନ୍ତୁ ନିର୍ବାଚନ ସରିଲା ପରେ ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ କ'ଣ ବ୍ୟବହାର କରନ୍ତୁ, କ'ଣ ବ୍ୟବହାର କରନ୍ତୁ ନାହିଁ, ଇଏ ଉପଦେଶ ଦେଉଛନ୍ତି। ରାଜା ସ୍ୱାଇଁଙ୍କର ମଧ୍ୟ କଡ଼ା କାଉଣ୍ଟର ଆଟାକ୍ ଥିଲା। ରାହୁଲ ଗାନ୍ଧୀ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏଭଳି ଅପିଲ ପରେ ଦେଶବାସୀଙ୍କୁ ସେ ବି କାଉଣ୍ଟର ଆଟାକ୍ କରିଥିଲେ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ଯେତେବେଳେ ଓଡ଼ିଶାର ଯୋଗାଣ ବିଭାଗର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହୁଛନ୍ତି ଯେ ଯେଉଁ ସପ୍ଲାଏରେ କୌଣସି ଅସୁବିଧା ନାହିଁ, ଆମ ପାଖରେ ପେଟ୍ରୋଲ ଡିଜେଲ ମହଜୁଦ ଅଛି, ପେଟ୍ରୋଲ ଡିଜେଲର ଅଭାବ ରାଜ୍ୟରେ ନାହିଁ, ତାହେଲେ ଏଭଳି ସ୍ଥିତି କାହିଁକି ଦେଖିବାକୁ ମିଳୁଛି? ଏବଂ ଏ ଚର୍ଚ୍ଚା ବି ହେଉଛି, ଯେହେତୁ ତୈଳ ଉତ୍ପାଦନକାରୀ କମ୍ପାନୀ ଗୁଡ଼ିକ ପ୍ରତିଦିନ ଅନେକ ପରିମାଣରେ କ୍ଷତି ସହୁଛନ୍ତି, ସେମାନଙ୍କ ପାଖରେ କ୍ଷତି ସହିବାର ଆଉ ତାକତ ନାହିଁ। ଆଗାମୀ ସମୟରେ ପେଟ୍ରୋଲ ଡିଜେଲର ମୂଲ୍ୟ ବଢ଼ିପାରେ, ଏଲପିଜି ସିଲିଣ୍ଡରର ମୂଲ୍ୟ ମଧ୍ୟ ବଢ଼ିପାରେ ଏବଂ ଆମ ପାଖରେ ଷ୍ଟ୍ରାଟେଜିକ୍ ରିଜର୍ଭ 90 ଦିନର ରହିବା କଥା, ତାହା 60 ଦିନର ଅଛି। ପ୍ରଧାନମନ୍ତ୍ରୀଙ୍କର ଇଏ ଅପିଲ ପରେ ଦେଶବାସୀଙ୍କ ମନ ଭିତରେ ଗୋଟିଏ ଆଶଙ୍କା ଅଛି ଯେ ଆଗକୁ ଶକ୍ତି ସଙ୍କଟ ଦେଖାଦେବ କି, ଆଗକୁ ପେଟ୍ରୋଲ ଡିଜେଲ ମିଳିବ ନାହିଁ କି? ଏ ଆଶା ବି ଅଛି ଯେ ୟାକୁ ବର୍ତ୍ତମାନର ସରକାର କେମିତି ମୁକାବିଲା କରିବେ। କିନ୍ତୁ ଆମେ ତାହା ଦେଖିପାରୁନାହୁଁ। ଏଇ 24 ଘଣ୍ଟା 48 ଘଣ୍ଟା ଭିତରେ ଯୋଗାଣ ବିଭାଗର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯେମିତି ଆଳୁ ଯେତେବେଳେ ରାଜ୍ୟରେ ସମସ୍ୟା ଥିଲା, ଯେଉଁଭଳି ଭାବେ ସେ କହୁଥିଲେ ଯେ ଆଳୁର ସମସ୍ୟା ନାହିଁ, ଆଳୁ ଆପଣଙ୍କର ଟ୍ରେନ୍ରେ ୟୁପିରୁ ଆସିବ, ଆଳୁ ବାହାର ରାଜ୍ୟରୁ ଆସିବ, ଏଠି ରାଜ୍ୟରେ ଆଳୁ ସଙ୍କଟ ନାହିଁ ବୋଲି ବାରମ୍ବାର କହୁଥିଲେ। କିନ୍ତୁ ବଜାର ଯେତେବେଳେ ଆପଣ ଯାଇ ଦେଖିବେ, ଆଳୁ ସଙ୍କଟ ବଜାରରେ ଥିଲା, ଆଳୁର ରେଟ୍ ବଢ଼ି ଯାଇଥିଲା ଏବଂ ସମୟ ସମୟରେ ବିଭିନ୍ନ ସଙ୍କଟ ମଧ୍ୟ ଆମେ ଦେଖୁଛେ। ପିଆଜକୁ ନେଇ ବେଳେବେଳେ ସଙ୍କଟ ଉତ୍ପନ୍ନ ହେଉଛି। ଯୋଗାଣ ବିଭାଗର ମନ୍ତ୍ରୀଙ୍କର ଦାୟିତ୍ୱ ହେଉଛି ଯେ ରାଜ୍ୟରେ ଯେଉଁ ଜିନିଷ, ସାଧାରଣ ଖାଉଟିଙ୍କର ଯେଉଁ ଜିନିଷ ଗୁଡ଼ିକ ବ୍ୟବହାରର ଜିନିଷ ରହିଛି, ତାକୁ ଯୋଗାଇ ଦିଆଯିବା ଦରକାର। କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଏଭଳି ଅପିଲ, ତାପରେ ଯୋଗାଣ ବିଭାଗର ମନ୍ତ୍ରୀଙ୍କର ସ୍ପଷ୍ଟୀକରଣ ପରେ ରାଜ୍ୟରେ ପେଟ୍ରୋଲ ଡିଜେଲର ଅଭାବ ଦେଖିବାକୁ ମିଳୁଛି। ଟାଙ୍କି ଗୁଡ଼ିକରେ ଆଉଟ୍ ଅଫ୍ ଷ୍ଟକ୍ର ପୋଷ୍ଟର ଲଗାଯାଉଛି। ପେଟ୍ରୋଲ ନିର୍ଦ୍ଦିଷ୍ଟ ଟଙ୍କା ପର୍ଯ୍ୟନ୍ତ ବାଇକ୍ ଗୁଡ଼ିକରେ ଭର୍ତ୍ତି କରିବା ପାଇଁ ଅନୁମତି ରହୁଛି, ତାଠୁ ଅଧିକ ମାଗିଲେ ମିଳୁନାହିଁ। ଡିଜେଲ ଅନେକ ପେଟ୍ରୋଲ ପମ୍ପରେ ନାହିଁ, ପେଟ୍ରୋଲ ପମ୍ପରେ ଲମ୍ବା ଧାଡ଼ି ଲାଗିଛି। ଲୋକମାନେ ଭୟଭୀତ ହୋଇ ଅଧିକ ମାତ୍ରାରେ ପେଟ୍ରୋଲ ଡିଜେଲ ଭର୍ତ୍ତି କରୁଛନ୍ତି। ଇଏ ତମାମ କଥାକୁ, ଇଏ ତମାମ ସପ୍ଲାଏ ଚେନ୍ଠୁ ଆରମ୍ଭ କରି, କାରଣ ଟ୍ରକ୍ ଗୁଡ଼ିକ ମଧ୍ୟ ପଡ଼ି ରହିଛି, ୟାର ପ୍ରଭାବ ଯଦି ନିର୍ଦ୍ଦିଷ୍ଟ ଜାଗାକୁ ନିର୍ଦ୍ଦିଷ୍ଟ ଜିନିଷ ପହଞ୍ଚି ନପାରିବ, ତାହେଲେ ମାର୍କେଟରେ ଆପଣ କହିବେ ଅଭାବ ସୃଷ୍ଟି ହେବ। ଅଭାବ ସୃଷ୍ଟି ହେଲେ କୃତ୍ରିମ ଅଭାବର ଆଉ ଏକ ବଡ଼ ନ୍ୟାରେଟିଭ୍ ତିଆରି ହେଇ କଳା ବଜାରୀ ଯେଉଁମାନେ କରନ୍ତି ସେମାନେ ବି ଫାଇଦା ନେବେ, ଦରଦାମ ବଢ଼ିବ। ଅର୍ଥାତ୍ ପୁରା ଦେଶ ଆପଣ କହିପାରିବେ ଗୋଟିଏ, ଆପଣ କହିବେ ଯେ ଆପଣଙ୍କ ରୋଷେଇ ଘର ଉପରେ ପ୍ରଭାବ ପଡ଼ିବ, ଦେଶରେ ଦରଦାମର ମୂଲ୍ୟ, ଜିନିଷପତ୍ରର ଦରଦାମ ଗୁଡ଼ିକ ବଢ଼ିବ, ସପ୍ଲାଏ ଚେନ୍ ବାଧାପ୍ରାପ୍ତ ହେବ। ଏବଂ ଇଏ ସିଚୁଏସନ୍ ଭିତରୁ ଦେଶକୁ କେମିତି ମୁକୁଳା ଯାଇପାରିବ? ଦେଶର ପେଟ୍ରୋଲ ପମ୍ପରେ କାହିଁକି ପେଟ୍ରୋଲ ନାହିଁ? ଓଡ଼ିଶାର ପେଟ୍ରୋଲ ପମ୍ପରେ କାହିଁକି ଆଉଟ୍ ଅଫ୍ ଷ୍ଟକ୍ ଲେଖାଯାଉଛି? ଗାଡ଼ି ଗୁଡ଼ିକ କାହିଁକି ଲାଇନ୍ରେ ଠିଆ ହେଇଛନ୍ତି? ସେଗୁଡ଼ିକ କେମିତି ସୁବନ୍ଦୋବସ୍ତ କରାଯିବ? ଇଏ ସବୁ ତମାମ କଥା ସରକାରଙ୍କର। ଗୋଟିଏ ପଟେ ପେଟ୍ରୋଲିୟମ ବିଭାଗର ମନ୍ତ୍ରୀ ହରଦୀପ ସିଂ ପୁରୀ କହୁଛନ୍ତି ଯେ ସପ୍ଲାଏରେ କୌଣସି ଅସୁବିଧା ନାହିଁ, 60 ଦିନର ଆପଣଙ୍କ ପାଖରେ ଅଶୋଧିତ ତୈଳ ଭାରତ ପାଖରେ ଗଚ୍ଛିତ ଅଛି। ଏପଟେ ଯୋଗାଣ ବିଭାଗର ମନ୍ତ୍ରୀ ଓଡ଼ିଶାର କୃଷ୍ଣ ପାତ୍ର କହୁଛନ୍ତି ଯେ କୌଣସି ଅସୁବିଧା ନାହିଁ। ଇଏ ଅପିଲ ପରେ ବି କାହିଁକି ପେଟ୍ରୋଲ ପମ୍ପରେ ଏଭଳି ସ୍ଥିତି? ଏହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏବଂ ବର୍ତ୍ତମାନର ଭାରତୀୟ ଜନତା ପାର୍ଟିର ସରକାର, ଓଡ଼ିଶାର ଯେ ଯୋଗାଣ ବିଭାଗର ମନ୍ତ୍ରୀ କୃଷ୍ଣ ପାତ୍ର, ସିଏ ଲୋକମାନଙ୍କ ପାଖରୁ କୌଣସି ତଥ୍ୟ ଲୁଚଉଛନ୍ତି କି? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ ଓଡ଼ିଶାବାସୀଙ୍କ ମନ ଭିତରେ ଯେ ଲୋକମାନଙ୍କ ପାଖରୁ ସରକାର ଇଏ ପେଟ୍ରୋଲ ଡିଜେଲ ବା ଇନ୍ଧନର ଏ ସମସ୍ୟାକୁ ନେଇ କିଛି ବିରାଟ ତଥ୍ୟ ଅଛି କି, ଯାହାକୁ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି? କିନ୍ତୁ ଗ୍ରାଉଣ୍ଡରେ ଇଏ ଶକ୍ତି ସଙ୍କଟ ଜଳ ଜଳ ହେଇକି ଦେଖାଦେଉଛି।